ଆପଣ ଭାଇମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ଗୋଟେ ପଟେ ଭାଇମାନେ ଯେଉଁ ଲୋକମାନେ ତାକୁ ବାନ୍ଧିଛନ୍ତି, ବାଡ଼େଇଛନ୍ତି, ସେମାନେ ଗୋଟେ ପରେ ଗୋଟେ ଆରେଷ୍ଟ ହେଉଛନ୍ତି। ଅର୍ଥାତ୍ ଏଠି ମାନବିକତାଟାର କଥା ଯେଉଁ ଆମେ କହୁଛେ, ସେ ବର୍ତ୍ତମାନ ବଳିରେ ପଡ଼ିଛି।
ଦେଖନ୍ତୁ, ତାଙ୍କମାନଙ୍କ ପାଇଁ ବି ଆମେ ବଞ୍ଚିଲୁ। ଯଦି ସିଏ ବି ଯେମିତି ଡେଥ୍ କଲା ବି, ଆମେ ସେମିତି ଯଦି ଲୋକ ଇଏ ଯଦି ଲୋକ ଆମକୁ ବଞ୍ଚେଇ ନଥାନ୍ତେ ବି, ଭାଇମାନେ ଆମକୁ, ଆମେ ବି ଆଜି ମରିଥାନ୍ତୁ। ତା ସିଏ ଯେଉଁ ଜାଗାରେ ମରିଛି, ମାନେ ସିଏ ବି ଯଦି ପଳେଇଥାନ୍ତା, ଆମେ ଦୁଇ ସାଙ୍ଗ ବି ମରିଥାନ୍ତୁ, ଦୁଇ ଝିଅ ବି ଆମେ ମରିଥାନ୍ତୁ ନା। ଦେଖନ୍ତୁ, ତାଙ୍କମାନଙ୍କ ପାଇଁ ଆମେ ବଞ୍ଚିଲୁ, ଭାଇମାନଙ୍କ ପାଇଁ ଆମେ ବଞ୍ଚିଲୁ। ସେ ଯେଉଁ ପାଞ୍ଚ ଲୋକଙ୍କୁ ଆରେଷ୍ଟ କରୁଛନ୍ତି, କାହିଁ ଆରେଷ୍ଟ କରୁଛନ୍ତି? ଦେଖନ୍ତୁ, ସିଏ ଯଦି ପାଞ୍ଚ ଲୋକ ଆମକୁ ବଞ୍ଚେଇ ନଥାନ୍ତେ ବି ଆମେ ମରିଯାଇଥାନ୍ତୁ। ତ ସିଏ ଯେମିତି ମରିଯିବେ, ଆମେ ଦୁଇ ସାଙ୍ଗ ବି ମରିଥାନ୍ତୁ।
ଏ କଥା ବି ଉଠୁଛି, ବଞ୍ଚେଇଲେ ଠିକ୍ ଅଛି, ଆପଣମାନଙ୍କୁ ବଞ୍ଚେଇଲେ, ଏଇଟା ତ ଗୋଟେ ବହୁତ ବଡ଼ ଧର୍ମ ମାନବିକତାର, କିନ୍ତୁ ଆଉ ଜଣେ ବ୍ୟକ୍ତିଟିକୁ ଜୀବନରୁ ମାରିଦେଲେ, ଯେଉଁଟାକି ସବୁଠୁ ବଡ଼ ଘଟଣା ବୋଲି କୁହାଯାଉଛି। ବୋଧହୁଏ ତ ସେଭଳି ସ୍ଥାନରେ ତାକୁ ବାନ୍ଧିକି ଅଟକେଇ ପାରିଥାନ୍ତେ।
ସେଇଟା ତ ଆମେ ଜାଣିନୁ ମାରିଛନ୍ତି କି ନ ମାରିଛନ୍ତି। ଆମେ ବି ଦେଖିନୁ, ଆମ ନିଜ ଆଖିରେ ବି ଦେଖିନୁ କିଏ ବାଡ଼େଇଛି, କିଏ ଲୋକ ବାଡ଼େଇଛି କି ଆମ ଲୋକ ବାଡ଼େଇ। ଆମ ଲୋକ ବି କେହି ନଥିଲେ କି ତାଙ୍କ ଲୋକ କେହି ନଥିଲେ, ଖାଲି ବାହାର ଲୋକ। ସିଏ ଆମକୁ ଯେତେବେଳେ ବଞ୍ଚେଇଲେ, ଆମକୁ ଉଠେଇକି ଆଣିକି ବସେଇଲେ, ଆମେ ଆଉ ଦେଖିନୁ କିଏ ବାଡ଼େଇଲା, କିଏ ତାକୁ ମାଇଲା, କି ଆମେ କ'ଣ ଦେଖିନୁ, ଟୋଟାଲ୍ ଦେଖିନୁ।
ତାଙ୍କ ସାଙ୍ଗ ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ଫିଡ୍ସ ମାରିଲା, ସେଥିପାଇଁ ସେ ବାଚାଳାମି କଲେ, ଏସବୁ କଥା ସତ ନା ମିଛ?
ଫିଡ୍ସ ମାଇଲେ କି ତଳେ ପଡ଼ିଯିବ, ଆମେ ବି ଜାଣିଛୁ ଫିଡ୍ସ ମାରେ କେମିତି କ'ଣ ନାହିଁ, ଆମେ ଜାଣିଛୁ ବି। ଫିଡ୍ସ ମାଇଲେ ଯଦି ପଡ଼ିଥାନ୍ତା କି ସେ ସାଇଡ଼୍ରେ ପଡ଼ିଯାଇଥାନ୍ତା କି କ'ଣ ଚୁପଚାପ ବସିଥାନ୍ତା କି କ'ଣ ହେଇଥାନ୍ତା, ସେମିତି କିଛି ନାହିଁ। ସିଏ ଝିଅ ଆମକୁ ଆସିକି କ'ଣ ପାଇଁ ବାଡ଼େଇବ?